ଜଗନ୍ନାଥଙ୍କ ନାଁରେ ଦୁର୍ନୀତି, ଇସ୍ତଫା ଦେଲେ 22 ସରପଞ୍ଚ, ପୋଲ ଖୋଲିଗଲା ବିଜେଡି ସରକାରର। ପୁରୀ ପରିକ୍ରମା ପ୍ରକଳ୍ପରେ ସାଂଘାତିକ ଦୁର୍ନୀତି ହୋଇଛି। ପ୍ରକଳ୍ପ କାମରେ ତ ଯାହା ଦୁର୍ନୀତି ହୋଇଛି ହୋଇଛି, ପ୍ରକଳ୍ପ ଲାଗି ଚାଲିଥିବା ଅର୍ପଣ ରଥ ଓ ପୁରୀ ଯିବା ପାଇଁ ଯେଉଁ ବସ୍ ଯୋଜନା କରିଛନ୍ତି, ସେଥିରେ ବି ଲକ୍ଷ ଲକ୍ଷ ଟଙ୍କା ହଡପ କରିବାକୁ ଚକ୍ରାନ୍ତ ହୋଇଛି। ତାହାକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ କେନ୍ଦୁଝର ତେଲକୋଇରେ 22 ଜଣ ସରପଞ୍ଚ ଏହାକୁ ବିରୋଧ କରି ଇସ୍ତଫା ଦେଇଥିବାରୁ ଏବେ ଚର୍ଚ୍ଚା ଜୋର। କାଳିଆ ନାଁରେ ଦୁର୍ନୀତି, ସରକାରୀ ଯୋଜନା ଆମକୁ ଦରକାର ନାହିଁ କି ପଦବୀ ବି ଦରକାର ନାହିଁ, କିଛି ଏମିତି ଚିନ୍ତା କରି ଉପଜିଲ୍ଲାପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ସରପଞ୍ଚ।
ମନ୍ଦିର ପରିକ୍ରମା ରଥ ଯେଉଁ ବୁଲୁଛି, ସେଇଥିରେ ମଧ୍ୟ ଆମମାନଙ୍କୁ ସାମିଲ କରାଗଲା ନାହିଁ। ତ ଏଥିପାଇଁ ଆମେ କ୍ଷୋଭ ପ୍ରକାଶ କରିକି ଆମର କୌଣସି କାର୍ଯ୍ୟକ୍ରମ ଯେହେତୁ କରାଯାଇ ପାରୁନାହିଁ, ସେଥିପାଇଁ ଆମେ ଆଜି ସାମୟିକ ଭାବରେ ଏଇ ତେଲକୋଇ ବ୍ଲକ ତାର ଇସ୍ତଫା ପତ୍ର ଦେଇସାରିଛି ଏବଂ ବିଡ଼ିଓ ମଧ୍ୟ ତାକୁ ତାର ଗ୍ରହଣ କରିଛନ୍ତି।